ଆଜିର ଡିଜିଟାଲ ଯୁଗରେ ଏଟିଏମ୍ରୁ ଟଙ୍କା ବାହାରିବା ସାଧାରଣ କଥା। କିନ୍ତୁ ଏବେ ଏମିତି ଏଟିଏମ୍ ବାହାରିଲାଣି, ଯେଉଁଥିରୁ ଟଙ୍କା ବଦଳରେ ବାହାରୁଛି ସୁନା। ଦେଶରେ ପ୍ରଥମ ଥର ପାଇଁ ହାଇଦ୍ରାବାଦରେ ଏମିତି ଏକ ଏଟିଏମ୍ ତିଆରି ହୋଇଛି, ଯେଉଁଥିରୁ ଟଙ୍କା ବଦଳରେ ବାହାରୁଛି ସୁନା ମୁଦ୍ରା। 2022 ଡିସେମ୍ବର 3 ତାରିଖରେ ଗୋଲ୍ଡ ସିକା ନାମକ ଏକ କମ୍ପାନୀ ହାଇଦ୍ରାବାଦ ସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ MS open cube technology private ଲିମିଟେଡ୍ର ବୈଷୟିକ କୌଶଳ ବ୍ୟବହାର କରି ଆରମ୍ଭ କରିଥିଲା ନିଜର ପ୍ରଥମ ଗୋଲ୍ଡ ଏଟିଏମ୍। ଏହି ସୁନା ମୁଦ୍ରା ଏଟିଏମ୍ରେ ରହିପାରିବ 5 କିଲୋଗ୍ରାମ ସୁନା, ଯାହାର ମୂଲ୍ୟ ପାଖାପାଖି 3 କୋଟି ଟଙ୍କା। କେବଳ ଭାରତ ନୁହେଁ, ବିଶ୍ୱରେ ଏହା ପ୍ରଥମ ରିଅଲ୍ ଟାଇମ୍ ଗୋଲ୍ଡ ଏଟିଏମ୍ ବୋଲି କୁହାଯାଉଛି ଏହି ଅତ୍ୟାଧୁନିକ ଯନ୍ତ୍ରକୁ। ଗ୍ରାହକ ନିଜର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଦ୍ୱାରା ଯନ୍ତ୍ରରୁ କିଣିପାରିବେ ସୁନା ମୁଦ୍ରା। ଯନ୍ତ୍ରରେ ସର୍ବଦା ମହଜୁଦ ରହିଛି 0.5 ଗ୍ରାମରୁ ଆରମ୍ଭ କରି 1 ଗ୍ରାମ, 2 ଗ୍ରାମ, 5 ଗ୍ରାମ, 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ ଏବଂ 100 ଗ୍ରାମ ପର୍ଯ୍ୟନ୍ତ ଆଠ ପ୍ରକାରର ମୁଦ୍ରା, ଯାହାକି ସବୁ 24 କ୍ୟାରେଟ୍ ଏବଂ 999 ଶୁଦ୍ଧତାର। ଗୋଲ୍ଡସିକା କମ୍ପାନୀର ଉପାଧ୍ୟକ୍ଷ କୁହନ୍ତି ଯେ 4 ବର୍ଷ ପୂର୍ବରୁ ସ୍ଥାପନ କରାଯାଇଥିବା ଏହି କମ୍ପାନୀ ଏବେ ବୁଲିୟନ ଟ୍ରେଡିଂ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ। ବହୁଦିନ ପୂର୍ବରୁ ଆମ ସିଇଓ କରିଥିଲେ ଏଟିଏମ୍ ଯନ୍ତ୍ରରୁ ସୁନା ମୁଦ୍ରା ବାହାର କରିବାର ଏକ ନୂଆ ପରିକଳ୍ପନା, ଯାହା ଏବେ ପରିଣତ ହୋଇଛି ବାସ୍ତବତାରେ।